ଶାରଦୀୟ ପାର୍ବଣ ପୂଜାର ସବୁଠୁ ବଡ଼ ନୀତିକାନ୍ତି ହେଲା ନବରାତ୍ର ପୂଜା। ଏହି ଶାରଦୀୟ ପାର୍ବଣ ସମୟରେ ବିଭିନ୍ନ ଶକ୍ତି ପୀଠମାନଙ୍କରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଆମେ ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ। ଏଇ ଯେଉଁ ନବରାତ୍ର ସମୟରେ ଯେଉଁ ଷୋଡ଼ଶ ଉପଚାର ପୂଜା ନୀତି ଚାଲେ, କିନ୍ତୁ ମା ସ୍ୱତନ୍ତ୍ର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଏ ନବରାତ୍ର ପୂଜାର ଆଜି ହେଲା ତୃତୀୟ ଦିନ। ଯେଉଁଭଳି ଭାବେ ଆଜି ମା ମଙ୍ଗଳାଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ କୈଳାସ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, ନବରାତ୍ର ସମୟରେ କନକ ନ୍ୟୁଜ୍କୁ ସ୍ୱାଗତ। ଯେ କ'ଣ କହିବେ, ଏ ଯେଉଁ ନବରାତ୍ର ସମୟରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଏ, ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସେ ବାବଦରେ କ'ଣ ମନ୍ଦିର ଟ୍ରଷ୍ଟ ତରଫରୁ କ'ଣ ସବୁ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ବ୍ୟବସ୍ଥା ହେଇଛି, କ'ଣ ସେ ବାବଦରେ ତଥ୍ୟ ରଖିବେ?
ଗତକାଲି ଠାରୁ ଆମର ନବରାତ୍ର ପୂଜାର ଆଦ୍ୟ ଦିବସ ଥିଲା। ମାଆଙ୍କର ବିଭିନ୍ନ ବେଶରେ ମା ବେଶିତ ସଜ୍ଜିତ ହେଉଛନ୍ତି, ଭୂଷିତ ହେଉଛନ୍ତି। ସେଥିପାଇଁ ଆପଣମାନେ ଆଜି ଦେଖୁଥିବେ, ଆଜି ମାଆଙ୍କର ସେ କାଳିକଲି ବେଶରେ, ମା ନାଲିକଲି ବେଶରେ ଆଜି ମା ଭୂଷିତ ହୋଇଛନ୍ତି ଏବଂ ରାତ୍ର ସମୟରେ ମାଆଙ୍କର ମହାସ୍ନାନ ସରିଲା ପରେ ମା ପୁନରାୟ ମଧ୍ୟ ସେମିତି କଳାକଲି ବେଶରେ ମଧ୍ୟ ଭୂଷିତ ହେବେ। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ମାଆଙ୍କୁ ଲଗାଇ ଦିଆଯାଇଛି। ଏଥିରେ ମୋର ପ୍ରିୟ ସେବାୟତମାନେ ସହଯୋଗ କରିଛନ୍ତି, ପୂଜାପଣ୍ଡାମାନେ ସହଯୋଗ କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଦର୍ଶନ ଲାଭ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥାର ଆୟୋଜନ କରାଯାଇଛି ଏବଂ ତା'ର ପ୍ରତ୍ୟକ୍ଷ ଭାବରେ ମୁଁ ସମସ୍ତ କାର୍ଯ୍ୟକୁ ଟିକିନିଖ ଭାବରେ ତଦାରଖ କରୁଛି, ଆସୁଛି। ଆଶା କରୁଛି ଭକ୍ତମାନେ ଆସୁଛନ୍ତି। ଏଇଠି ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଆସିଥିଲେ ଦୁଇ ଜଣ ମହିଳା ଭକ୍ତ। ସେମାନେ ଆଜି ଯେଉଁ ପ୍ରକାର ମାଆଙ୍କର ଦର୍ଶନ ଲାଭ କଲା ପରେ ଯେଉଁ ଆନନ୍ଦିତ ହେଲେ, ଖୁସିରେ ଗଦଗଦ ହେଇଗଲେ, କହିଲେ ଏଭଳି ଆମେ ଦର୍ଶନ ଲାଭ କେଉଁଠି ପାଇନଥିଲୁ। ସେଭଳି ଅନେକ ଭକ୍ତ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସେଥିପାଇଁ ମନ୍ଦିର ପ୍ରଶାସନ ଯାହା ଆବଶ୍ୟକତା ଅଛି, ସେଥିପାଇଁ ସେ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆଶା କରିବି ମୋର ମିଡ଼ିଆ ବନ୍ଧୁମାନେ ଏଇଭଳି ଭକ୍ତମାନଙ୍କ ଠାରୁ ବିଭିନ୍ନ ପ୍ରକାର ମାଆଙ୍କର ନୀତିକାନ୍ତି ଏବଂ ମାଆଙ୍କର ରୂପକୁ ବାହାରେ ପ୍ରକାଶ କରି ଆଜି ମଙ୍ଗଳା ମନ୍ଦିରର କିଭଳି ଆହୁରି ଲୋକାଭିମୁଖ ହେବ, ଲୋକମାନଙ୍କ ନିକଟରେ ମାଆଙ୍କର ନୀତିକାନ୍ତି ସମ୍ପର୍କରେ ମା ସମସ୍ତେ ଜାଣିପାରିବେ, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ ଟ୍ରଷ୍ଟ ବୋର୍ଡ଼ ତରଫରୁ କିଭଳି ଭାବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଇଏ ଠିଆ ହେଇଛନ୍ତି ପଶ୍ଚିମବଙ୍ଗରୁ ଦୁଇ ଜଣ ମହିଳା ଭକ୍ତ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା କିଭଳି ଭକ୍ତି ସହକାରେ ସେ ମା ମଙ୍ଗଳା ମନ୍ଦିରକୁ ଆସିଛନ୍ତି। अच्छा मैडम, कनक न्यूज़ को स्वागत है। अभी तो नवरात्र चल रहा है, वो तो काकटपुर मंगला मंदिर में आप माँ को दर्शन के लिए आए हैं, आपका क्या अनुभूति है?
मेरे को बहुत अच्छा लगता है कि हम 16 साल से यहाँ पे आते हैं, लेकिन नवरात्रि में फर्स्ट टाइम आके मेरे को बहुत अच्छा लगा। हम लोग आते हैं संक्रांति में, संक्रांति में पूजा होता है, संक्रांति में हम लोग हर साल आते हैं, लेकिन फर्स्ट टाइम आए नवरात्रि में, बहुत अच्छा लगा। माने बोलकर ये नहीं कर पाएंगे, लेकिन हम लोगों का जो पंडा दादा जो है तापस दा, उन्होंने बढ़िया से पूजा भी किए हैं, हम लोग दर्शन भी अच्छा से किए हैं। मेरे को अच्छा लगा, बहुत अच्छा लगा।
ଆପଣମାନେ ଶୁଣିପାରୁଥିବେ, ବହୁତ ଭଲରେ ଦର୍ଶନ କରିଛନ୍ତି। ଆଉ ଏଠି ଜଣେ ମା ଅଛନ୍ତି, ସେଇ ପଶ୍ଚିମବଙ୍ଗରୁ ଆସିଛନ୍ତି। मैडम, क्या आपको कैसा लगा मंगला मंदिर में अभी?
सेटिस्फेक्शन इतना ज़्यादा हुआ। मैं तो कलकत्ता से आई हूँ पहले बार। मैं तो स्पोर्ट्स में था, मैं स्विमिंग कोच है, तो बहुत अच्छा लगा ठाकुर बाड़ी। मैंने इतना अच्छा लगा नवरत्न में, दिल से बोल रही हूँ, बहुत खुश है, बहुत खुश है।
ତେଣୁ ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ନବରାତ୍ର ସମୟରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏଠି ସମ୍ପୂର୍ଣ୍ଣ ହୁଏ। ଏ ନବରାତ୍ର ସମୟରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ମୋ ସହିତ ମା ମଙ୍ଗଳାଙ୍କ ମନ୍ଦିରର ପୂଜା ପଣ୍ଡା ଅଛନ୍ତି ତାପସ କୁମାର ଦୀକ୍ଷିତ, ତାଙ୍କ ସହିତ କଥା ହେବା। ନନା, କ'ଣ କହିବେ, କିଭଳି ଭାବେ ମତ ରଖିବେ? ନବରାତ୍ର ସମୟ ଯେ ବର୍ତ୍ତମାନ ଆରମ୍ଭ ହେଇଗଲା, ବିଭିନ୍ନ ସମୟରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଗତକାଲି ଗୋଟେ ଅତି ମନୋରମ ଦୃଶ୍ୟ ହେଇଥିଲା, ପାଦପଦ୍ମ ଲାଗି ହେଇଥିଲା। ତେଣୁ ଏ ବିଭିନ୍ନ ସମୟରେ ପ୍ରତିଦିନ ଗୋଟେ ଗୋଟେ ବେଶ ଅନୁଷ୍ଠିତ ହେବ, ସେ ବାବଦରେ କ'ଣ ମତ ରଖିବେ ଆପଣ?
ଜୟ ମା ମଙ୍ଗଳା। ପବିତ୍ର ଶାରଦୀୟ ପୂଜା, ଦୁର୍ଗା ପୂଜାର ସମସ୍ତ ଓଡ଼ିଶାର ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ କନକ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମା ସକାଳେ ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି, କୃପା ଭିକ୍ଷା କରୁଛନ୍ତି ଏବଂ ରାତ୍ରରେ ମା କଳାକଲି ବେଶରେ ଦର୍ଶନ ଦେବେ। ସକାଳୁ ମାଆଙ୍କର ସ୍ନାନ ସରିଲା ପରେ ମଧ୍ୟାହ୍ନ ସମୟରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏହିପରି ମାଆଙ୍କୁ ଷୋଡ଼ଶୋପଚାର ପୂଜା ସରିବା ସମୟରେ ସନ୍ଧ୍ୟା ସମୟରେ ମାଆଙ୍କର ଫେର ପୁନର୍ବାର ସ୍ନାନ କରାଯିବ ସନ୍ଧ୍ୟା ଆଳତି ପରେ ଏବଂ ମାଆଙ୍କର ରତ୍ନଗିରି ବିଜେ, ଯାହା ମା ମଙ୍ଗଳା ଏବଂ ଦୁର୍ଗାଙ୍କ ଭିତରେ କିଛି ଆଳାପ ପୂଜା ଏବଂ ଗୁପ୍ତ ପୂଜା କିଛି କରାଯାଏ, ଯେ ଗୁପ୍ତ ପୂଜା ଜଗତୀ ପୂଜା ବୋଲି କୁହାଯାଏ।
ଏବଂ ସେ ପୂଜା ସରିଲା ପରେ ମାଆଙ୍କର ପହୁଡ଼ ଫିଟିବ, ଭକ୍ତମାନେ ସର୍ବସାଧାରଣ ଦର୍ଶନ କରିବେ।
ଆଚ୍ଛା, ତୃତୀୟ ଦିନ କ'ଣ ବେଶ ରହିଛି, ଚତୁର୍ଥ ଦିନ କ'ଣ ବେଶ ରହିଛି, ପ୍ରସିଦ୍ଧ ସିଂହବାହିନୀ ବେଶ ରହିଛି, ସେ ବାବଦରେ କ'ଣ ତଥ୍ୟ ରଖିବେ?
ଦେଖନ୍ତୁ, ମାଆଙ୍କର ନବପତ୍ରିକାରୁ ମାଆଙ୍କର ଯେମିତିକି ନାଲିକଲି ବେଶ, କଳାକଲି ବେଶ, ଏହା 4 ଦିନ ଅନୁଷ୍ଠିତ ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର ମା ଭୂଷିତ ହୋଇଥାନ୍ତି ଏବଂ ମାଆଙ୍କର ଷଷ୍ଠୀ, ସପ୍ତମୀ, ପଞ୍ଚମୀ ବିଭିନ୍ନ ତିଥିରେ ମାଆଙ୍କର ବିଭିନ୍ନ ବେଶ କରାଯାଏ। ଯେମିତି କାର୍ତ୍ତିକ ପର ତିରକମାଣ, ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବା ପାଇଁ ଯାଇଥାନ୍ତି ରତ୍ନଗିରିକୁ, ତାହାର ରୂପ ବର୍ଣ୍ଣିତ କରାଯାଇଥାଏ। ମାଆଙ୍କର ସିଂହାରୀ ସେବାୟତ, ପୂଜାପଣ୍ଡା, ପାଳିଆ ସେବାୟତ ସମସ୍ତେ ମିଶି ମାଆଙ୍କୁ ଏହି ସୁସଜ୍ଜିତ ବେଶରେ ମାଆଙ୍କୁ ସଜେଇଥାନ୍ତି ଏବଂ ଭକ୍ତମାନେ ଦର୍ଶନ କରିଥାନ୍ତି ମହାସପ୍ତମୀରେ। ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ଏଇ ମହିଷାମର୍ଦ୍ଦିନୀ ବେଶ ମହିଷାସୁରକୁ ବଧ କରିବାର ଯେଉଁ ରୂପ ବର୍ଣ୍ଣିତ ହୋଇଥାଏ ମାଆଙ୍କ ପାଖରେ, ଅତି ସୁନ୍ଦର କମନୀୟ ବେଶ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ସମସ୍ତ ମାତୃଭକ୍ତମାନେ ରାତ୍ରରେ ହଜାର ହଜାର ଭକ୍ତ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି, କୃପା ଭିକ୍ଷା କରିଥାନ୍ତି।
ତେଣୁ ଆପଣମାନେ ଶୁଣିପାରୁଥିବେ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଇ ଯେଉଁ ପୂଜା ସମ୍ପନ୍ନ କରାହୁଏ। ଏଇ ନବରାତ୍ର ସମୟରେ ଯେଉଁ ବିଶେଷ ନୀତି ହୁଏ, ବିଶେଷ ବେଶ ହୁଏ, ସେ ବେଶକୁ ଦର୍ଶନ କରିବା ପାଇଁ ସାରା ଭାରତରୁ ବିଭିନ୍ନ ପ୍ରାନ୍ତରୁ ଏ ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିରକୁ ଛୁଟି ଆସନ୍ତି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆଜି ଯେହେତୁ ମାଆଙ୍କର ଯେଉଁ ନାଲି କଲି ବେଶ 4 ଦିନ ଧରି ଅନୁଷ୍ଠିତ ହୁଏ, ଆଜି ତାର ତୃତୀୟ ଦିନ। ଆଜି ବି ନାଲି କଲି ବେଶରେ ମାଆଙ୍କୁ ମା ଦର୍ଶନ ଦେବେ ଭକ୍ତଙ୍କୁ। ତା ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ଭୂଷିତ ହୋଇଛନ୍ତି। ତେଣୁ ଏଇଭଳି ସମୟରେ, ନବରାତ୍ର ସମୟରେ ବିଭିନ୍ନ ବେଶରେ ଯେଉଁ ଭକ୍ତମାନଙ୍କୁ ମା ଦର୍ଶନ ଦେଇଛନ୍ତି, ତେଣୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।